ହ୍ୟାଲୋ ଗାଇଜ, 26th June 2025 ର କରେଣ୍ଟ ଆଫେୟାର ଦେଖୁଁ। କରେଣ୍ଟ ଆଫେୟାର ଦେଖବାର ଆଗରୁ ଆମର ଛୋଟ ଆନାଉନ୍ସମେଣ୍ଟ ଏଇଟା କି ଆମର ଷ୍ଟୁଡେଣ୍ଟ ମାନଙ୍କର ଲାଗି, ଯେନ୍ଟା ଆମର ଏକ୍ସ ଷ୍ଟୁଡେଣ୍ଟ ହନ୍, ସେ ଏକ୍ସ ଷ୍ଟୁଡେଣ୍ଟ ମାନଙ୍କର ଲାଗି ଯେନ୍ଟା ଆମେ ଲଞ୍ଚ କରବାର ଲାଗି ଯାଉଛୁଁ test series for various examination, ଯେନ୍ ଏକ୍ଜାମିନେସନ ବି ଆପ୍ରୋଚ କରୁଛେ, containing syllabus GS or GK, computer, mathematics, reasoning and English Odia. ଏଥିର ଲାଗି ଫୁଲ ଲେନ୍ଥ ଆଣ୍ଡ ପାର୍ସିଆଲ ଯେନ୍ଟା ଟେଷ୍ଟ ସିରିଜ ଆମର ଅର୍ଗାନାଇଜ ହେବାର ଲାଗି ଯାଉଛେ, free of cost for our students only and chargeable, ଯେନ୍ଟା କି ଆମର ନ ପ୍ରିପେୟାର ନାଇଁ ହେଇ ସେ ଷ୍ଟୁଡେଣ୍ଟ ମାନଙ୍କର ଲାଗି test plus discussion, test plus discussion ର ସେସନ କଣ୍ଟିନ୍ୟୁ ରହିବା। ଠିକ ଅଛେ। ଦେନ୍ କ୍ୱେଶ୍ଚନ ନମ୍ବର 1 କେ ଯାଉଁ। On his oath taking ceremony, the 52nd CJI, CJI ବୋଲେ Chief Justice of India, Chief Justice of India, ଯେନ୍ Chief Justice of India ହେଲେ ଆମର ନୂଆ Chief Justice of India B.R. Gavai, ସେ କାଣା ବୋଲିକରି କହିଲେ? ସେ କହିବାର କଥା ଥିଲା କି Constitution is supreme on all aspect। ସେ କହିପାରିଥିତେ ଜୁଡିସିଆରୀ ସୁପ୍ରିମ ବୋଲି, ବଟ୍ B.R. Gavai କହିବାର କଥା ଥିଲା କି Constitution is supreme on all aspects and all the three organs of government, all the three organs of democracy, organs of democracy works under it. All the three organs ବୋଲିକରି କେନ୍ କେନ୍ ଅର୍ଗାନ କେ କହିଲେ? ଗୁଟେ ହେଇଗଲା ଜୁଡିସିଆରୀ, ତାକରଟା ଯେନ୍ଟା ହେଲା, ତାପରେ ହେଇଗଲା ଲେଜିସ୍ଲେଚର, ଯେନ୍ଟା କି ପାର୍ଲିଆମେଣ୍ଟ ବୋଲି କୁହା ହେଇପାରବା, ଲେଜିସ୍ଲେଚର। ତିନି ନମ୍ବରଟା ହେଇଗଲା ଏକ୍ଜିକ୍ୟୁଟିଭ। ଫୋର୍ଥ ଅର୍ଗାନ ବି ଅଛି ଗଭର୍ଣ୍ଣମେଣ୍ଟର, ଯେନ୍ଟା କି ହଉଛେ ମିଡିଆ, ଯେନ୍ଟା କି ହଉଛେ ମିଡିଆ। ଆଉ ମିଡିଆ କେ ତାର ଫ୍ରିଡମ ଆର୍ଟିକଲ 19 ଦେସି, speech and expression, free speech and expression ରୁ ହିଁ ମିଡିଆ ତାର ଫ୍ରିଡମ କେ ଡିରାଇଭ କରସି। Media or freedom of media is a derived right of which article? Article 19। ଠିକ ଅଛି। Question number 2 is the Parliamentary Public Account Committee. Recently, Parliamentary Public Account Committee set up ହେଇଛେ by Speaker Om Birla. ଆଉ ଯେନ୍ Parliamentary Public Account Committee first time ର ଲାଗି କେନ ସେଟଅପ୍ ହେଇଥିଲା? ଫାର୍ଷ୍ଟ ଟାଇମ ର ଲାଗି 1921 ରେ ସେଟଅପ୍ ହେଇଥିଲା। 1921 ରେ କାଣା ହେଇଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ, ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ। ଆଉ ସେ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ ରେ ଯେନ୍ଟା Parliamentary Public Account Committee setup ହେଇଥିଲା ଫାର୍ଷ୍ଟ ଟାଇମ ର ଲାଗି। ଆଉ ଏବେ 2025 ରେ ବି ପାର୍ଲିଆମେଣ୍ଟାରୀ ପବ୍ଲିକ ଆକାଉଣ୍ଟ କମିଟି, ଯିଏକି ରେସ୍ପନ୍ସିବଲ ଏ ସବୁ ପାର୍ଲିଆମେଣ୍ଟାରୀ ଆଫାୟାର କେ ନେଇକରି, ଯାହା ବି ଏକ୍ସପେଣ୍ଡିଚର ଅଫ the government କେ ଆଉ ଥରେ ଇଏ କରବାରଟା, କ୍ୟାଗ ର ଅଡିଟ ର ସାଙ୍ଗେ ଏଟାକେ ଟାଲି କରବାର ଲାଗି PAC or Public Account Committee setup କରାହେସି। ଏଥିର ଟୋଟାଲ ନମ୍ବର ଅଫ ମେମ୍ବର ଯଦି କେନ୍ ଏକ୍ଜାମ ପଚରାଲା ତ 22 ମେମ୍ବର ର ବଡିଟେ ଥିସି। ଆଉ ସେ 22 ମେମ୍ବର ର ବଡି ଭିତରୁ 15ଟା ମେମ୍ବର ଲୋକସଭାରୁ ରହିବାର ଲାଗି ବାଧ୍ୟ ହେ, ଆଉ ସାତଟା ମେମ୍ବର ଯେନ୍ଟା ସେ ରାଜ୍ୟସଭାର ଇଲେକ୍ଟେଡ ମେମ୍ବର ରହିବାର ଦରକାର। ରାଜ୍ୟସଭାର ଇଲେକ୍ଟେଡ ମେମ୍ବର, କାହିଁକି ରାଜ୍ୟସଭାରେ ନୋମିନେଟେଡ ମେମ୍ବର ବି ଅଛନ୍, ନୋମିନେଟେଡ ମେମ୍ବର କେବେ ବି ପବ୍ଲିକ ଆକାଉଣ୍ଟ କମିଟିରେ ନାଇଁ ରହିପାରନ୍। ଠିକ ଅଛେ। ତ 22 ମେମ୍ବର ବଡି ଏ, 15ଟା ଲୋକସଭା, ସାତଟା ରାଜ୍ୟସଭା। ଆଉ ଗୋଟେ କଣ୍ଡିସନ ଆପ୍ଲାଏଡ ଏ, ଇଲେକ୍ଟେଡ ମେମ୍ବର ତ ଗୋଟେ କଣ୍ଡିସନ ଏ, ଆଉ ଗୋଟେ କଣ୍ଡିସନ ଆପ୍ଲାଏଡ ଏ, ସେ ମେମ୍ବରଟା ମିନିଷ୍ଟର ନାଇଁ ହେଇଥିବାର କଥା। ସେ ମେମ୍ବରଟା ମିନିଷ୍ଟର ନାଇଁ ହେଇଥିବାର କଥା। ବୋଥ ଅପୋଜିସନ ରୁଲିଂ ପାର୍ଟିରୁ ଚୁଜ କରିପାରିବେ। ଚୁଜ କିଏ କରବେ? ସ୍ପିକର ଚୁଜ କରବେ। ତାପରେ ଇଲେକ୍ସନ ବି ହେବା, ତାପରେ ଇଲେକ୍ସନ ବି ହେବା ତାଙ୍କର। ଠିକ ଅଛି, ଆନୁଆଲି। ଠିକ। କ୍ୱେଶ୍ଚନ ନମ୍ବର 3 କେ ଯାଉଁ। Which of the following date is declared as Bangladesh Day or New Bangladesh Day? New Bangladesh Day August 8 K declare କରାହେଲା recently. New Bangladesh Day August 8 କେ କରାହେଲା। କାଏଁଥିର ଲାଗି କି ଇଣ୍ଟେରିମ ଗଭର୍ଣ୍ଣମେଣ୍ଟ ଯେନ୍ଟା ମୋହମ୍ମଦ ୟୁସୁଫ ର ଗଭର୍ଣ୍ଣମେଣ୍ଟ ଥିଲା, ସୋ ରଖୁଁ ଏଟା ମୋହମ୍ମଦ ୟୁସୁଫ ଖାନ ଯେନ୍ଟା ନୂଆ ଗଭର୍ଣ୍ଣମେଣ୍ଟ ହେଲା ବାଂଲାଦେଶର, ସେ ବାଂଲାଦେଶର ମୋହମ୍ମଦ ୟୁସୁଫ ଗଭର୍ଣ୍ଣମେଣ୍ଟର ସ୍ୱେରିଂ ଇନ୍ ଡେ କେ, ସ୍ୱେରିଂ ଇନ୍ ବାଲା ଡେ କେ କମେମୋରେଟ କରବାର ଲାଗି ଅର ରିମେମ୍ବର କରବାର ଲାଗି, ସୋର ରଖବାର ଲାଗି ନ୍ୟୁ ବାଂଲାଦେଶ ଡେ ବୋଲି ଅଗଷ୍ଟ 8 କେ ଆନାଉନ୍ସ କରାହେଇଛେ। ବାଂଲାଦେଶର ଆଉ ଗୋଟେ ଡେଟ୍ ଅଛି July Uprising Day, July ଅପରାଇଜିଂ ଡେ। ଆଉ ସେ ଜୁଲାଇ ଅପରାଇଜିଂ ଡେଟା ଅଗଷ୍ଟ 5ରେ ସେମାନେ ସେଲିବ୍ରେଟ କରବେ। ଅଗଷ୍ଟ 5ରେ ସେମାନେ ସେଲିବ୍ରେଟ କରବେ। ଜୁଲାଇ ଅଛେ ବୋଲି ଜୁଲାଇ ମାସର ଅପସନ ଥିବା, ଏଟାକେ ଟିକ୍ କରି କରି ହେବାର ନାଇଁନ। July Uprising Day for Bangladesh is August 5, August 5ରେ ସେଲିବ୍ରେଟ କରବେ। ତାପରେ ଆଉ ଗୋଟେ ଯେନ୍ ଅବୁ ସାଇଦ, ଶହୀଦ ଅବୁ ସାଇଦ ଡେ, ଅବୁ ସାଇଦ ଡେ, ଯଦି ଶହୀଦ ଲେଖଲା ବେଲେ ବି ଶହୀଦ ଅବୁ ସାଇଦ ଡେ ହେବା, ନହେଲେ ମାର୍ଟିର ଅବୁ ସାହିଦ ଡେ, ମାର୍ଟିର ଅବୁ ସାହିଦ ଡେ ହେବା, ସେଟା ଜୁଲାଇ 16ରେ ସେଲିବ୍ରେଟ କରାହେବା, ଜୁଲାଇ 16ରେ ସେଲିବ୍ରେଟ କରାହେବା। ବାଂଲାଦେଶର ଏଇ ତିନିଟା ଡେଟ୍ ଇହାଦେ ସୋର ରଖବାରଟା ଇମ୍ପୋର୍ଟାଣ୍ଟ ହେ। ବର୍ଡରିଂ ନେସନ ହେ, ଇଣ୍ଡିଆର ନାଇବର ହେ, ତ ପଚରାବାର ଚାନ୍ସ ବହୁତ ଅଧିକା ଥିସି। ଠିକ ଅଛି, ନୋଟ୍ସରେ ଲେଖିକରି ରଖିଦେଇଥାଉଁ, ପଛେ ତାକେ ରିଭିଜନ କର୍ମା। ରିଭିଜନ କଲେ ଧୀରେ ଧୀରେ ସୋର ରହେବା। ଏବେ ଇନଷ୍ଟାଣ୍ଟଲି ସବୁ ଜିନିଷ ସୋର ନାଇଁ ରହେ। Then question number 4 is where Khelo India University Game 2025 is to be held? କେନ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ହେବାର ଲାଗି ଯାଉଛେ 2025 is Jaipur, Rajasthan. Jaipur, ରାଜସ୍ଥାନରେ more than 200 universities of India ରୁ ସ୍ପୋର୍ଟସ ପର୍ସନ ମାନେ ଜଏନ କରବେ। More than 4000 sports person is planned to come to Jaipur, Rajasthan for Khelo India University Games 2025. Question number 5 is how many medals won by Indian women wrestling team at under 19 Asian Wrestling Championship? Under, sorry, under 17 Asian Wrestling Championship. Under 17 Asian Wrestling Championship 2025 ଯେନ୍ଟା ହେଟା ହେଇଥିଲା ଭୁଙ୍ଗଟାଓ, ଭୁଙ୍ଗଟାଓ। ଭୁଙ୍ଗଟାଓ ହଉଛେ ଭିଏତନାମର ଗୋଟେ ଟାଉନଟେ। ସେ ଭିଏତନାମର ଭୁଙ୍ଗଟାଓରେ Under 17 Asian Wrestling Championship ହେଲା। ଆଉ ସେ ଚାମ୍ପିଅନସିପରେ ଇଣ୍ଡିଆନ ୱିମେନ୍ସ ଟିମ୍ ଯେନ୍ଟା ଟପର ରହିଲେ और ରାଙ୍କ 1ରେ ଓମେନ ମାନଙ୍କର ଇଣ୍ଡିଆନର ଟିମ୍ ରହିଲେ। ଆଉ 10ଟା ମେଡାଲ, 10ଟା ମେଡାଲ ଭିତରୁ ଟୋଟାଲ ପାଞ୍ଚଟା ଗୋଲ୍ଡ ଥିଲା, ଟୋଟାଲ ପାଞ୍ଚଟା ଗୋଲ୍ଡ ଥିଲା, ତିନିଟା ସିଲଭର ଥିଲା, ତିନିଟା ସିଲଭର ଆଉ ଦୁଇଟା ଯେନ୍ଟା ରହିଲା ଏଟା ବ୍ରୋଞ୍ଜ ଥିଲା। ଇଣ୍ଡିଆ ରାଙ୍କ 1 ଫାର୍ଷ୍ଟ ଟାଇମର ଲାଗି ହେଲା ଅଣ୍ଡର 17 ରେସଲିଂ ଚାମ୍ପିଅନସିପରେ ଚାଇନାକେ ହରେଇ କରି। ଚାଇନା ହିଁ ସବୁବେଲେ ରହୁଥିଲା ଚାଇନା, ତାପରେ ଚାଇନା ସେକେଣ୍ଡ ରାଙ୍କରେ ରହିଲା, ଜାପାନ ତାପରେ ଥାର୍ଡ ରାଙ୍କରେ ରହିଲା। ଠିକ ଅଛି। Then question number 6 is the 78th National Aquatic Championship 2025 held at? 78th National Aquatic Championship ରେ ଯେନ୍ ସ୍ୱିମର, ତାମିଲନାଡୁ ବାଲା ସ୍ୱିମର ଥିଲେ ରୋହିତ ବେନେଡିକ୍ସନ, ରୋହିତ। ଆଉ ସେ ରୋହିତ ଯେନ୍ଟା ଥିଲେ, ସେ ଟପ୍ କରିଛନ୍। ଆଉ ଗୋଟେ ଅନୁପମ ଦାସ, ରିଷଭ ଅନୁପମ ଦାସ, ରିଷଭ ଅନୁପମ ଦାସ। ଇ ନାଁ ମାନେ ଆମେ ଶୁନିଥାଉଁ, ନୋଟ୍ସରେ ଇନକର୍ପୋରେଟ କର୍ମା ବେଲେ କରିଦେଇଥାଉଁ, କାଥିର ଲାଗି ଇ ନାଁ କାହା କେନ୍ ସ୍ପୋର୍ଟସର ସାଙ୍ଗେ ଆସୋସିଏଟ ହେ, ହେଟା ମାନେ ପଚରାସି। ତ ହେଟା ହଉଛନ୍ ଏକ୍ୱାଟିକ ଅର ସ୍ୱିମର, ସୁଇମିଂର ସାଙ୍ଗେ ଏକ୍ୱାଟିକ ଚାମ୍ପିଅନସିପ ଯେନ୍ଟା ହେଟା ଭୁବନେଶ୍ୱରରେ ହେଲ୍ଡ ହେଇଥିଲା 22ରୁ 28 ଜୁନ ତକ, 22ରୁ 28 ଜୁନ ତକ, 28 ଜୁନ ତକ ଭୁବନେଶ୍ୱରରେ ହେଇଛି। ଠିକ ହେ। Then question number 7 is the day of International Day in support of victim of torture is celebrated at? କେନ୍ ଦିନଟା International Day in support of victim of torture K celebrate କରାହେସି? United Nation General Assembly, 26th June, 26th June ଆଜି, ଯେନ୍ ଦିନ କି ସେମାନେ International Day in support of victims of torture celebrate କରାହେସି। United Nation General Assembly, UNGA, 1997 onwards, 1997 ରେ 12 ଡିସେମ୍ବରରେ ତାକେ 12th December 1997 ରେ ଡିକ୍ଲେୟାର କଲା। ଆଉ ସେଦିନୁ ନେକ୍ସଟ 1998 ଅନୱାର୍ଡସ ସବୁଦିନ 26th ଜୁନରେ ସେଲିବ୍ରେଟ ହେସି, 26th ଜୁନରେ ସେଲିବ୍ରେଟ ହେସି। ଠିକ ଅଛି। Then question number 8 is the drug named Wegovy, the drug named Wegovy recently launched in India is for? Wegovy ଯେନ୍ ଡ୍ରଗ ଅଛେ, ସେ Wegovy drug ଯେନ୍ଟା ଡାନିଶ ଫାର୍ମା, ଡାନିଶ ଫାର୍ମା ବୋଲି ଗୋଟେ କମ୍ପାନୀଟେ, ହଁ, ଡାନିଶ ଫାର୍ମା ବୋଲି ଗୋଟେ କମ୍ପାନୀଟେ ଲଞ୍ଚ କରିଛେ। ଆଉ ସେ ଡାନିଶ ଫାର୍ମାର ଯେନ୍ ଲଞ୍ଚ ବାଲା ୱେଗୋଭି ଥିଲା, ଏଟା ୱେଟ୍ ଲସ୍ ରିଲେଟେଡ ଡ୍ରଗ ହେ, ଗୋଟେ ଡ୍ରଗ ହେ ଯେନ୍ଟା କି ୱେଟ୍ ଲସ୍ ର ଲାଗି ୟୁଜ ହେସି। ଆଉ ୱେଟ୍ ଲସ୍ ଏଟା ବି ସ୍ପେସିଫିକ କେସ୍ ରେ ଏକା ଦିଆ ହେସି। ଯଦି ୱେଟ୍ ଲସ୍ ଗୋଟେ ସର୍ଟେନ ୱେଟ୍ କ୍ୟାଟେଗୋରୀଟେ ଡିକ୍ଲେୟାର କରାହେଇଛେ, ସେ ସର୍ଟେନ ୱେଟ୍ କ୍ୟାଟେଗୋରୀ କେ ଓଭରକମ୍ କଲା ପରେ ଅର କ୍ରସ୍ କଲା ପରେ ହିଁ ୱେଗୋଭି ଦିଆ ହେଇପାରବା। ୱେଗୋଭି ଆଡମିନିଷ୍ଟରର ଏନ୍ତା କିଛି ଲିଗାଲ ଫ୍ରେମୱାର୍କ ନାଇଁ ବନା ହେଇ ଇଣ୍ଡିଆର ଲାଗି। ନ୍ୟୁଲି ଲଞ୍ଚଡ ଡ୍ରଗ ହେ ୱେଗୋଭି, ଯେନ୍ଟା କି ୱେଟ୍ ଲସ୍ ର ଲାଗି ସୋର ରଖୁଁ ଏତ୍କି ଜିନିଷ। Then question number 9 is, what is the objective of Digital Payment Intelligence Platform, DPIP? DPIP ଯେନ୍ଟା Digital Payment Intelligence Platform, RBI ର ସାଙ୍ଗେ କେତେଟା public sector undertaking or public sector banks, PSBs, ଇମାନେ ମିଶିକରି ଡିଜିଟାଲ ପେମେଣ୍ଟ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ଇଏ କରିଛନ୍। ଆଉ ଏଟା ଡିଜିଟାଲ ପେମେଣ୍ଟର ଫ୍ରଡ ଯାହା ବି ହଉଛେ, ସେଟାକେ କଣ୍ଟ୍ରୋଲ କରବାର ଲାଗି ଡିଜାଇନ କରାହେଇଛେ। ଆଉ ଇ ଯେନ୍ ଡିଜିଟାଲ ପେମେଣ୍ଟ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ଅଛେ, ସେ ଇଣ୍ଡିଆ ୱାଇଡ ଟୋଟାଲ ପାଖାପାଖି ଗୋଟେ ପ୍ରୋଟୋଟାଇପଟେ ଲଞ୍ଚ କରିଛେ ପୋର୍ଟାଲର। ଆଉ ସେ ପ୍ରୋଟୋଟାଇପଟା ପାଖାପାଖି 44ଟା ନୋଡାଲ ସେଣ୍ଟର ଏଷ୍ଟାବ୍ଲିଶ କରାହେଇଛେ। ଆଉ ସେ ନୋଡାଲ ସେଣ୍ଟର ମାନକୁ ଇ DPIP ବାଲା ଯେନ୍ ପ୍ଲାଟଫର୍ମ ଅଛେ, ସେ DPIP platform କାମ କରବାରଟା ଷ୍ଟାର୍ଟ କରବା। Then, who wins the JCB Prize for Literature in 2024? 2025 ରେ JCB Prize of Literature ଯେନ୍ଟା 2024 ରଟା ଦିଆ ହେଲା, ଆଉ 2024 ର JCB Prize of Literature ଯେନ୍ଟା ହେଟା ଉପମନ୍ୟୁ ଚାଟାର୍ଜୀ କେ ମିଲିଛେ। ଉପମନ୍ୟୁ ଚାଟାର୍ଜୀ for the book Lorenzo Searches for the Meaning of Life, Meaning of Life, written by Upamanyu Chatterjee. ଆଉ ଉପମନ୍ୟୁ ଚାଟାର୍ଜୀର ସେ ବୁକଟା ଯେନ୍ଟା ଥିଲା, ହେଟା JCB prize ର ୱିନର ଥିଲା। JCB prize ଯେନ୍ଟା ଲିଟରେଚର ର ଲାଗି ପ୍ରାଇଜ ଦିଆ ହେସି ଅର ଇଣ୍ଡିଆନ ଲିଟରେଚର ର ଲାଗି, ଡିଫରେଣ୍ଟ ଲାଙ୍ଗୁଏଜ ରେ ବି ସେ ପ୍ରାଇଜ ଦିଆ ହେଇପାରସି, ଅଲଗା ଅଲଗା ଲାଙ୍ଗୁଏଜ ର ଲାଗି ଅଲଗା ଅଲଗା ପ୍ରାଇଜ ବି ଦିଆ ହେଇପାରସି। ବଟ୍ ଏଥର ଗୁଟେ ନ ପ୍ରାଇଜ ର ୱିନର ହେଲେ ଉପମନ୍ୟୁ ଚାଟାର୍ଜୀ for the book Lorenzo Searches for the Meaning of Life, Lorenzo Searches for the Meaning of Life. ଠିକ ଅଛେ। ବୁକ୍ ଆଉ ଅଥର ଯେନ୍ଟା ଆମର ସିଲାବସ ରେ ଥିସି, ସେ ବୁକ୍ ଆଣ୍ଡ ଅଥର ରେ କ୍ୱେଶ୍ଚନ ପଚରାବାର ଚାନ୍ସ ଥିସି ଏଇଟା, ହେଥିର୍ ଲାଗି ଏଇଟା ଇମ୍ପୋର୍ଟାଣ୍ଟ ହେ। ଆଉ ଗୁଟେ ଜିନିଷଟେ ଖାଲି Man's Search for Meaning, Man's Search for Meaning ଯେନ୍ଟା ଇତାର ଅଥର ହେଇଗଲେ ଭିକ୍ଟର ଇ ଫ୍ରାଙ୍କଲ। ଏଟାକେ ବି ନୋଟ୍ସ ରେ ଇନକର୍ପୋରେଟ କରିଦେଇଥାଉଁ, ବହୁତ ଫେମସ ବହି ହେ ଭିକ୍ଟର ଇ ଫ୍ରାଙ୍କଲ, ଭିକ୍ଟର ଇ ଫ୍ରାଙ୍କଲ। ଠିକ ଅଛେ, ଭିଡିଓ ଯଦି ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ ଯାହା ଯାହା କରବାର ଲାଗି କହେସନ୍ ସବେ, ଏଟା ମାନେ ତ ସବେ ଆମେ ଜାନିଛୁ, ଏଟା କରିଦଉଁ। ଦରକାର ଯେନ୍ ନିଡି ଲୋକ ମାନଙ୍କର ନିକେ ଆମେ ଯଦି ଏଟାକେ ସେଣ୍ଡ କରିଦେମା ତ ବହୁତ ଅଧିକା ଲୋକ ବେନିଫିଟ ହେଇପାରବେ ଆମର ଏ ଛୋଟ ଇନିସିଏଟିଭ ର, ଆଉ ସେ ବେନିଫିଟ ରେ ଆମେ ବହୁତ ଖୁସ ରହେମୁ। ଯଦି ଆମର ଲାଗି କିଛି ସଜେସନ ଆପଣଙ୍କର ପାଖେ ଅଛେ ତ ସେ ସଜେସନ କେ କମେଣ୍ଟ ସେକ୍ସନ ରେ ଲେଖିକରି ଜନଉନ୍ ଆଉ ଲାଇକ୍ କରବାରଟା ନାଇଁ ଭୁଲୁନ୍ ଭିଡିଓ। ଠିକ ଅଛେ, ଧନ୍ୟବାଦ।